ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଜଗତଜନନୀ ମା ଶାରଳା, ପ୍ରଭୁ ଗୋରେଖନାଥଙ୍କର ଶୁଭ ଆଶୀର୍ବାଦ ଆପଣମାନଙ୍କ ଉପରେ ରହୁ, ଆପଣମାନଙ୍କ ପରିବାର ଉପରେ ରହୁ। ସଦାସର୍ବଦା ଆପଣ ଖୁସିରେ ଓ ଆନନ୍ଦରେ କାଳାତିପାତ କରନ୍ତୁ। ଧର୍ମଜ୍ଞାନ ଟିଭି ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ବିଶେଷ କରି ପ୍ରଥମତଃ ବାସନ୍ତିକ ଦଶହରାର ଶୁଭ ଅଭିନନ୍ଦନ। ଆଜି ଓଡ଼ଗାଁ ଶ୍ରୀ ରଘୁନାଥଙ୍କ ତାଡ଼କାବଦ୍ଧ ବେଶ। ଦର୍ଶକ ବନ୍ଧୁ, ମୀନ 17 ଦିନ, ମାର୍ଚ୍ଚ ମାସ 31 ତାରିଖ, ଚୈତ୍ର 10 ଦିନ, ଶୁକ୍ରବାର। ଦଶମୀ ତିଥି 50 ଦଣ୍ଡ ରହୁଛି ରାତ୍ର 2ଟା ପର୍ଯ୍ୟନ୍ତ। ପୁଷ୍ୟା ନକ୍ଷତ୍ର, କର୍କଟ ରାଶିରେ ଚନ୍ଦ୍ର, ସୁକର୍ମା ଯୋଗ, ତତୈଳ ଓ ଗର ମିଶ୍ରିତ କରଣ। ଆଜିର ସୂର୍ଯ୍ୟୋଦୟ 5ଟା 41 ମିନିଟ୍, ଆଜିର ସୂର୍ଯ୍ୟାସ୍ତ 5ଟା 59 ମିନିଟ୍। ବିଷାରାଶି, ଧନୁରାଶି, ମୀନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର ରହୁଛି। ଆଗ୍ନେୟ କୋଣକୁ ଯାତ୍ରା କରିବା ଶୁଭ ଅଟେ, ବାୟବ୍ୟ କୋଣକୁ ଯାତ୍ରା କରିବା ଅଶୁଭ ଅଟେ। ଆଜିର ଦିବସରେ ରାହୁକାଳ ରହୁଛି ଦିବା 10ଟା 10ରୁ 12ଟା 15 ମିନିଟ୍ ପର୍ଯ୍ୟନ୍ତ। ଆଜି ଦିବସରେ ଦର୍ଶକ ବନ୍ଧୁ ଶୁଭକର୍ମ କରିପାରିବେ। ଅନ୍ନପ୍ରାଶନ, ନାମକରଣ, ବିଦ୍ୟାରମ୍ଭ, ଦେବତା ଗଠନ, ଜଳାଶୟ ଆରମ୍ଭ, ପ୍ରତିଷ୍ଠା। ଆଜି ଦିବସରେ ଆପଣ ପ୍ରତ୍ୟେକ ଶୁଭକର୍ମ କରିବା ପାଇଁ ସମୟ ଅତି ଉତ୍ତମ ରହିଛି। ଆଜି ବିଜୟା ଦଶମୀ, ନବରାତ୍ର, ଆଶ୍ୱିନ ମାସର ନବରାତ୍ର ସମୟରେ ବିଜୟା ଦଶମୀ, ଯାହା ଆଜି ବାସନ୍ତିକ ଦଶମୀ। ତେଣୁ ଏ ଦଶମୀ ତିଥିରେ ଆପଣ ଯେକୌଣସି କାର୍ଯ୍ୟ ଦର୍ଶକ ବନ୍ଧୁ କରିବେ, ସୁକର୍ମା ଯୋଗ ରହିଛି, ତାହା ସର୍ବଶ୍ରେଷ୍ଠ। ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଆଜି ସବୁଠାରୁ ଭଲ ଦିନ। ନୂଆ କାମଟିଏ କରିବା ପାଇଁ ଆଜି ଦିନଟି ସବୁଠାରୁ ଭଲ ଦିନ। ଯାହା କରିବେ ଆଜି ଦିବସରେ, ଆଜିର ଦିବସ ଏକ ପୁଣ୍ୟ ଦିବସ। ତେବେ ଦର୍ଶକ ବନ୍ଧୁ, ଦଶମୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜି ଦିବସରେ ଯଦି କୌଣସି କନ୍ୟା ରଜବତୀ ହୁଏ, ତେବେ ଗଣ୍ଡଦୋଷ ରହୁଛି। ଆଜି ଦିବସରେ କାଳରାତ୍ରି ରାତ୍ର 8ଟା 50 ଗତେ 10ଟା 45 ମଧ୍ୟେ। ଆଜିର ଅମୃତ ସମୟ ପ୍ରାତଃ 6ଟା 30 ଗତେ ଦିବା 1:15 ମଧ୍ୟେ। ଆଜି ଦିବସରେ ବିଶେଷ କରି ଯେଉଁ ବ୍ୟକ୍ତି ବିଶେଷ ମାନେ ନିଜ ଘରର, ନିଜ ପରିବାରର ମଙ୍ଗଳ ନିମନ୍ତେ କୌଣସି ଗ୍ରହ ପୂଜା, ଚଣ୍ଡୀ, ରୁଦ୍ରାଭିଷେକ, ଗୀତାପାଠ, ହନୁମାନ ଚାଳିଶା କରାନ୍ତି, ତେବେ ନିଶ୍ଚିତ ଭାବରେ ଅନେକ ଶୁଭ ଫଳ କର୍ତ୍ତାକୁ ପ୍ରାପ୍ତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜି ଏ ବାସନ୍ତିକ ଦଶମୀ ତିଥିରେ ଯଦି ସ୍ୱାମୀ ସ୍ତ୍ରୀ ସମ୍ପର୍କରେ କୌଣସି ପ୍ରକାରର ବାଧା ଆସୁଥାଏ, ଯନ୍ତ୍ର ତ୍ରିଶକ୍ତି ତ୍ରିଦେବ ଯନ୍ତ୍ର କବଚ ପ୍ରସ୍ତୁତ କରି ଧାରଣ କରନ୍ତୁ। ଯଦି ଆପଣଙ୍କର ପିଲାଟିଏ ହେଇପାରୁନି ବିବାହର ଅନେକ ଦିନ ପରେ, ତେବେ ଆପଣ ପିଲାଟିଏ ପାଇଁ ଆଜି ଦିବସରେ ତ୍ରିଶକ୍ତି ତ୍ରିଦେବ ସନ୍ତାନ ପ୍ରାପ୍ତି ଯନ୍ତ୍ରଟିଏ ପ୍ରସ୍ତୁତ କରି ଧାରଣ କରନ୍ତୁ। ଯଦି ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଆପଣଙ୍କର ପିଲାମାନେ କୌଣସି ପ୍ରକାରର ଶିକ୍ଷାଜନିତ ସମସ୍ୟାରେ ପଡ଼ୁଛନ୍ତି, ତେବେ ଆଜିର ଦିବସରେ ମହାନୀଲ ସରସ୍ୱତୀ ଯନ୍ତ୍ର ନିଜ ସନ୍ତାନ ନିମନ୍ତେ ପ୍ରସ୍ତୁତ କରି ଧାରଣ କରାନ୍ତୁ। ଯଦି ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ କୌଣସି ପ୍ରକାରର ବାଧା ସୃଷ୍ଟି ହେଉଥାଏ, ଆପଣଙ୍କର ବ୍ୟବସାୟ ଚାଲିପାରୁନଥାଏ, ଆପଣଙ୍କର ବ୍ୟବସାୟରେ ବାରମ୍ବାର ପତନ ହେଉଥାଏ, ତେବେ ଆପଣ ନିଜର ବ୍ୟବସାୟ କ୍ଷେତ୍ରର ଅଭିବୃଦ୍ଧି ନିମନ୍ତେ ତ୍ରିଶକ୍ତି ତ୍ରିଦେବ ବ୍ୟବସାୟ ବାଧାନାଶକ ଯନ୍ତ୍ର କବଚ ପ୍ରସ୍ତୁତ କରାନ୍ତୁ ଏବଂ ବ୍ୟବସାୟ ଅନୁଷ୍ଠାନରେ ସ୍ଥାପନ କରନ୍ତୁ ଏବଂ ନିଜେ ଧାରଣ କରନ୍ତୁ। ଦର୍ଶକ ବନ୍ଧୁ, ଯଦି ଶତ୍ରୁ ପୀଡ଼ାରେ ଆପଣ ପୀଡ଼ିତ, ଯଦି କୋର୍ଟ କଚେରୀ ମାଲି ମକଦ୍ଦମାରେ ଆପଣ କୌଣସି ପ୍ରକାରର କଷ୍ଟ ପ୍ରାପ୍ତ କରୁଛନ୍ତି, ଯଦି ଜମିକୁ ଆଧାର କରି କୌଣସି ପ୍ରକାରର ଗଣ୍ଡଗୋଳ ଲାଗି ରହିଛି, ଯଦି ଆପଣ କୌଣସି ପ୍ରକାରର ଦୂରରୋଗ ଭୋଗ କରୁଛନ୍ତି, ତେବେ ଆଜିର ଦିବସରେ ନିଜ ନାମ ଗୋତ୍ରରେ ଯଦି କରିପାରିବେ କୌଣସି ପଣ୍ଡିତ ଦ୍ୱାରା ତାହା ଉତ୍ତମ। ଯଦି ନ କରିପାରିବେ, ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରି ନିଜର ନାମ ଗୋତ୍ର ପ୍ରଦାନ କଲେ ଆପଣଙ୍କର ଯନ୍ତ୍ର ପ୍ରସ୍ତୁତ କରି ଆପଣଙ୍କ ପାଖକୁ ପଠାଇ ଦିଆଯିବ। ତା ପାଇଁ ଯାହା ଚାର୍ଜେସ୍ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଦ୍ୱିତୀୟ କଥା ହେଲା ଦର୍ଶକ ବନ୍ଧୁ, ଆଜିର ଏହି ପବିତ୍ର ଦିବସରେ ଆପଣ ନିଜ ଗୃହରେ ଗୋଟିଏ ଦୀପ, ପ୍ରଥମତଃ ସିନ୍ଦୁର ଟିକେ ଗୋଳିବେ ଘିଅରେ ବା ତେଲରେ, ଗୋଟିଏ ତ୍ରିଭୁଜଟିଏ ପ୍ରସ୍ତୁତ କରିବେ। ପୂଜା ଘରେ ଗୋଟିଏ ତ୍ରିଭୁଜଟିଏ ସିନ୍ଦୁରରେ ପ୍ରସ୍ତୁତ କରିବେ। ସେ ତ୍ରିଭୁଜ ଉପରେ କିଛି ଅରୁଆ ଚାଉଳ, କିଛି ଫୁଲ ରଖିବେ ଏବଂ ଗୋଟିଏ ଦୀପଟିଏ ଜାଳି ସେ ତ୍ରିଭୁଜ ଉପରେ ରଖିଦେବେ। ଦୀପର ମୁହଁ ପୂର୍ବ ପଟକୁ ନଚେତ୍ ଉତ୍ତର ପଟକୁ ହେବ। ଆପଣଙ୍କର ଯାହା ଅଭିଳାଷା ରହିଛି, କିଏ ନିଜର ସନ୍ତାନ ପାଇଁ, କିଏ ନିଜର ସ୍ୱାମୀ ପାଇଁ, କିଏ ନିଜର ଭାଇ ପାଇଁ, କିଏ ନିଜର ଭଉଣୀ ପାଇଁ, କିଏ ନିଜ ପାଇଁ, କିଏ ବ୍ୟବସାୟ ପାଇଁ, କିଏ ଶିକ୍ଷା ନିମନ୍ତେ, କିଏ ଚାକିରି ନିମନ୍ତେ, ଯାହାର ଯାହା ସଂକଳ୍ପ ରହିଛି, ଯାହାର ଯାହା ଇଚ୍ଛା ମନ ମଧ୍ୟରେ ରହିଛି, ସେ କଥାକୁ ଚିନ୍ତା କରି ଦୀପଟି ପ୍ରଜ୍ୱଳିତ କରନ୍ତୁ ଏବଂ ଧ୍ୟାନ ଦେବେ ଦର୍ଶକ ବନ୍ଧୁ, ଦୀପଟି ଯେପରି 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଆପଣଙ୍କ ପୂଜା ଗୃହରେ ଜଳିବାର ଆବଶ୍ୟକତା ରହିଛି। ତେବେ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଆପଣ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରାପ୍ତ କରିବେ, ଏହା ନିଃସନ୍ଦେହ। ମେଷରାଶି, ସାମାଜିକ ପରିସ୍ଥିତି ଟିକେ ବିଗିଡ଼ିଯିବ। କୌଣସି ବ୍ୟକ୍ତି ବିଶେଷ ସହିତ କଳହ ଗଣ୍ଡଗୋଳ ହେବାର ଯୋଗ ରହିଛି। ବିବାଦୀୟ ସ୍ଥିତି ସୃଷ୍ଟି ହୋଇପାରେ, ଆକସ୍ମିକ ଦୁର୍ଘଟଣା ଘଟିପାରେ, ବାଦ ବିବାଦରେ ପଡ଼ିପାରନ୍ତି, ସାବଧାନ। ବୃଷ ରାଶି, ବିଭିନ୍ନ ପ୍ରକାରର ଦ୍ରବ୍ୟ ଲାଭ, ଉତ୍ତମ ସ୍ଥାନ ପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଅନେକ ପ୍ରକାର ସଫଳତା ଲାଭ କରିବାର ଯୋଗ ରହୁଛି। ମିଥୁନ ରାଶି, ଅର୍ଥଜନିତ ସମସ୍ୟା ଲାଗି ରହିବ, ପାରିବାରିକ ଜୀବନ ଅଶାନ୍ତି ରହିବ, ବିବାଦୀୟ ସ୍ଥିତି ସୃଷ୍ଟି ହେବ। କର୍କଟ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ନୂତନ ପଦପଦବୀ ପ୍ରାପ୍ତ କରିବେ, ପାରିବାରିକ ଜୀବନରେ ସୁଖ ସୌଭାଗ୍ୟ ଲାଭ କରିବେ, ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ, ଅନେକ ପ୍ରକାରର ନୂତନ କର୍ମ ପ୍ରାପ୍ତିର ଯୋଗ ରହୁଅଛି। ସିଂହରାଶି ଜାତ ବ୍ୟକ୍ତି ବିଶେଷ ମାନେ ମାନସିକ ଅଶାନ୍ତି ଭୋଗ କରିବେ, ବିବାଦରେ ପଡ଼ିବେ, ପାରିବାରିକ ଜୀବନ କଳହପୂର୍ଣ୍ଣ, କ୍ଲେଶପୂର୍ଣ୍ଣ ରହିବ। ସାବଧାନ ହିସାବରେ ଚଳପ୍ରଚଳ ହେବାକୁ ଚେଷ୍ଟା କରିବେ, ବିବାଦୀୟ ସ୍ଥିତିଠାରୁ ଦୂରେଇ ରହିବେ। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ବିଶେଷ କରି ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ପ୍ରତ୍ୟେକ ଦିଗରୁ ସଫଳତା ଲାଭ କରିବେ। ତୁଳାରାଶି ଜାତ ବ୍ୟକ୍ତି ବିଶେଷ ମାନେ ନୂତନ ମିତ୍ର ଲାଭ, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଗୋଭୂମି, ଭବନ, ବାହନ ପ୍ରାପ୍ତି, ପ୍ରତ୍ୟେକ ଦିଗରୁ ସଫଳତାର ସ୍ୱାଦ ଆପଣଙ୍କୁ ମିଳିବ। ପ୍ରତ୍ୟେକ କାର୍ଯ୍ୟରେ ଆପଣ ଆଜି ନିଶ୍ଚିତ ଭାବରେ ସକ୍ସେସ୍ ହେବେ। ବିଛାରାଶି ଜାତ ବ୍ୟକ୍ତି ବିଶେଷ ମାନେ ଶାରୀରିକ ଅସୁସ୍ଥତା ଭୋଗ କରିବେ, ମାନସିକ ଅଶାନ୍ତି ପ୍ରାପ୍ତ କରିବେ, ବିବାଦୀୟ ସ୍ଥିତି ସୃଷ୍ଟି ହେବ, ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ରରେ ବିପଦ ରହିଛି। ଧନୁରାଶି ଜାତ ବ୍ୟକ୍ତି ବିଶେଷ ମାନେ ଶାରୀରିକ ଅସୁସ୍ଥତା ପ୍ରାପ୍ତ କରିବେ, ମାନସିକ ଅଶାନ୍ତି ଲାଭ କରିବେ, ଗୃହ ମଧ୍ୟରେ କଳହ କ୍ଲେଶ ଦେଖାଦେବ, କୌଣସି ମିତ୍ର ସହିତ ଶତ୍ରୁତା ଆଚରଣର ସମୟ ରହିଅଛି। ମକର ରାଶି, ନୂତନ ମିତ୍ର ଲାଭ, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଗୋଭୂମି, ଭବନ, ବାହନ ଲାଭ, କୌଣସି ପ୍ରକାରର ଅର୍ଥପ୍ରାପ୍ତି, ବ୍ୟବସାୟ ବୃଦ୍ଧିର ସମୟ ମଧ୍ୟ ରହୁଅଛି। କୁମ୍ଭରାଶି ଜାତ ବ୍ୟକ୍ତି ବିଶେଷ ମାନେ କର୍ମକ୍ଷେତ୍ରରେ ଆନନ୍ଦିତ ହେବେ, ବିଭିନ୍ନ ଦିଗରୁ ଶୁଭ ଫଳ ପ୍ରାପ୍ତ କରିବେ, ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଲାଭ କରିବେ, ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ, ବ୍ୟବସାୟ କ୍ଷେତ୍ର, କୃଷି କ୍ଷେତ୍ର ଓ କର୍ମକ୍ଷେତ୍ରରୁ ଲାଭବାନ ହେବେ। ମୀନରାଶି ଜାତ ବ୍ୟକ୍ତି ବିଶେଷ ମାନେ ଶାରୀରିକ ଅସୁସ୍ଥତା ଭୋଗ କରିବେ, ବିବାଦୀୟ ସ୍ଥିତି ସୃଷ୍ଟି ହେବ, ମାନସିକ ଅଶାନ୍ତି ବୃଦ୍ଧି ପାଇବ। ବିଶେଷ କରି ଆଜି ଦିବସରେ ଆପଣ କୌଣସି ପ୍ରକାରର ଯାନବାହନ ଜନିତ ଦୁର୍ଘଟଣା ଭୋଗ କରିପାରନ୍ତି, ଅର୍ଥଜନିତ ସମସ୍ୟା ଭୋଗ କରିବେ ଏବଂ ପାରିବାରିକ ଜୀବନରେ ଅଶାନ୍ତି ଭୋଗ କରିବା ନିଶ୍ଚିତ ଅଟେ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।